ଏଇ ଚୁନା ଆଣିଛୁ।
ଚୁନା ଆଣିକି ଆଇଛୁ।
ଇଆଡ଼େ ଇଏ କର, ବେଗି ବେଗି ଉଠା।
ଢିଙ୍କି ଏବେ ତ ସବୁ ଢିଙ୍କିକି ଭୁଲି ଗଲେଣି, କିନ୍ତୁ ପୂଜା ପର୍ବରେ ସମସ୍ତେ ମନେ ପକାଉଛନ୍ତି। ଖୁଡ଼ି ଆଉ ସାନ ଖୁଡ଼ି, ବଡ଼ ଖୁଡ଼ି ଆଉ ନା ହାତ ଇଏ ଦେଖିକି। ହଁ, ଆମର ରଖିଛୁ ଗାଁଟା ଯାକ ସମସ୍ତେ ଆସିଲେଣି ଏଠିକି। ଆମ ପାଳି ଏଇନା ପଡ଼ିଛି, ଆପରେ ଆଉ କାହା ପାଳି ଅଛି ଖୁଡ଼ି? ତାପରେ କିଏ? ମାଣିକ ଘର। ଆଚ୍ଛା, ଆଙ୍କର ବୋଧେ ମାଣିକ ଘର, ଟଇଁ ଘର। ତାପରେ ଟଇଁ ମୁହଁ ଲୁଚେଇ ଦଉଛି, ଟଇଁ ନୁହଁ ବୋଉ ପିଲା ହେଇକି ଅଛି ବୋଲିକି। ହଁ, ଆମ ଖୁସି ଶେଷରେ ଆସିଲା। ଖୁସି ଏବେଠୁ ଶିଖିତା, ଶାଶୁଘର ଗଲେ ଏମିତି କୁଟିବୁ। ଖୁଡ଼ି କଣ ଭଲ ଗୀତଟା ଗାଉଥିଲା, ଗାଇଥିଲା ଟିକେ। ହଁ, କଣଟା କହୁଥିଲ? ଢିଙ୍କି ଦେ କୁଲୁ। ହଁ, ସମା କୁଟେ ଧାନ। କୋଉ ବାଟେ ତମେ ଭାଉଜ ଅଛ? ଭାଉଜ ସବୁ ରେଡି କରିସାରିଲେଣି। ହାତୀ ଦିଟା ବାକି ମୁଁ କରିଛି, ଦେଖ ଗଣ୍ଡା ଭଳିଆ ଦେଖାଯାଉଛନ୍ତି। ଏଇଟା ଶ୍ରୀ ଏଠି ତାଙ୍କର ସେ ଚଲେଇଛନ୍ତି। ହଉ ହଉ, ମୁଁ କାଇଁ ତମ ନାଁ ପକେଇବ, ନାଁ ବଢ଼ଉଛି। ଫାଇନାଲି ଭାଉଜ ଟିକେ ଆଇଛନ୍ତି ବ୍ଲଗକୁ ଟିକେ। ଏ ଭାଉଜ ଟିକେ ଉଣ୍ଡି ଦେ। ହଁ, ଏପଟେ ମା ବି ଇଆଡ଼େ ଚାଲିଛି। ଏପଟେ ତା ଝିଅ ସହିତ କଥା ହଉଛି, ଝିଅକୁ ବି ବତଉଛି ଶାଶୁଘରକୁ ନୂଆ ଯାଇଛି। ମୁଁ କହ, ତୋ ଝିଅକୁ କ'ଣ କହୁଥିଲୁ କହିଦେ।
ଚିତା ବାବୁ।
ହଁ।
ହେଲା ସଦୁଆ ଚିତା।
ହଁ, ନାଇଁ କହି ଚୂନ ଜୋତା ଦବ କହିଦେ। ଫାଇନାଲି ଏଇଟା ମୁଁ ଟିକେ ଷ୍ଟାର୍ଟ କରିଛି, ତାପରେ କମ୍ପ୍ଲିଟ୍ ହେଲା ପରେ କହିବି। ହଁ, ଖୁସିରେ ହେଇ କରୁଛି ଆଉ ଠିକ୍ ଅଛି। ହଁ, ସେ ଖାଲି ଗୋଲ ଗୋଲ। ହଁ, ଭଲସେ ପାଦ ପକା, ପାଦ ପକା, ପଦ୍ମ ଫୁଲ ପକା। ଏପଟେ ଆମ ଖୁଡ଼ି ତାଙ୍କର ଚାଲିଛନ୍ତି, ଭଲ ଝୋଟିଟେ କରୁଛନ୍ତି, ଡାଳିଟେ। ଖୁଡ଼ି ଆମର ଏନେ କ'ଣ ଅଛନ୍ତି କହିଦିଅ, ତମେ କ'ଣ କେଉଁ ପୋଷ୍ଟରେ ଅଛ କହିଦିଅ। ଏନ୍ଏମ୍ ପୋଷ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ବାଲା। ବି ତାଙ୍କ ହାତ ବଢ଼ିଆ ଚାଲୁଛି ଦେଖନ୍ତୁ। ଏ ଆମ ନାନୀ ଏ କପି କରୁଥିଲା, ଲୁଚେଇ ଦେଲା। ମୋବାଇଲରେ କପି କରୁଥିଲା, ଲୁଚେଇ ଦେଲା। ଏ ଆମ ଡାଡୁଲୁ ହସୁଛି। କ'ଣ ଡାଡୁଲୁ ଦେଖିକି ହସିଲୁ? ଓହୋ, ସବୁ କପି ପେଷ୍ଟ ସବୁ ଚାଲିଛି। ହଉ, ଠିକ୍ ଅଛି, ଠିକ୍ ଅଛି। ଏଇଟା ମୁଁ କରିଥିଲି, ଏବେ ଶୁଖିଗଲାଣି। ବର୍ତ୍ତମାନ ସକାଳ ହେଇଗଲାଣି। ଦେଖନ୍ତୁ, ମୁଁ ଝୋଟି କରିଛି, ଦୁଇଟା ହାତୀ ଅଛି, ମଝିରେ ପଦ୍ମ। ମୋର ଜୋର ଥଣ୍ଡା ହେଇଯାଇଛି, 2 ଦିନ ହେଲାଣି ଥଣ୍ଡା ଜ୍ୱର ହେଉଛି, ତେଣୁ ମୁଁ ବି ଗାଧେଇନି। ସବୁ ବର୍ଷ ରାତି 3ଟାରୁ ଉଠିକି ଗାଧାଏ, ସମସ୍ତଙ୍କୁ ଉଠାଏ। ଏ ବର୍ଷ ଦୁର୍ଭାଗ୍ୟବଶତଃ ମୁଁ ଉଠିଛି ସତ, କିନ୍ତୁ ଗାଧେଇନି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ପାଣି ଆସିଲେ ଗାଧେଇବ, ଏବେ ଗାଧେଇବିନି। ଏ ଯେଉଁ ଭାଉଜ ଶ୍ରୀ ରାତି ଭିତରେ କରିଛନ୍ତି, ଶୋଇଲା ବେଳକୁ ରାତି 12ଟା ତାଙ୍କର ହେଲାଣି। ଏଇଟା ବହୁତ ଭଲ ଲାଗୁଛି। ଏଇଟା ହେଉଛି ଆମର ପୂଜା ଘର, ଦେଖନ୍ତୁ।
ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ।